କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଛନ୍ତି ରକ୍ତ ଭଣ୍ଡାରର ଅସ୍ଥାୟୀ କର୍ମଚାରୀ। ରାଜ୍ୟରେ ସମସ୍ତ ରକ୍ତଭଣ୍ଡାରରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନେ ଚଳିତ ମାସ 12 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରି ଆସୁଛନ୍ତି। ଅସ୍ଥାୟୀ କର୍ମଚାରୀମାନଙ୍କୁ କେବଳ ରକ୍ତଦାନ ଶିବିର ସମୟରେ ପାରିଶ୍ରମିକ ମିଳୁଥିବାରୁ ସଂଘର ନିଷ୍ପତ୍ତି କ୍ରମେ ସମାନ କାମକୁ ସମାନ ଦରମା ଓ ସ୍ଥାୟୀ ନିଯୁକ୍ତି ସହ ସରକାରୀ କର୍ମଚାରୀଙ୍କ ପରି ବିଭିନ୍ନ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରି ଆନ୍ଦୋଳନ ଚଳାଇଛନ୍ତି।
କଳା ବ୍ୟାଚ୍ ଦୀର୍ଘ 12 ବର୍ଷ ହେଲାଣି ଚାକିରି କରୁଛୁ। ସରକାର କହିଲେ ସମାନ ସମାନ ଦରମା ଦେବେ ବୋଲି 2017 ମସିହାରେ। ସରକାର ଏପର୍ଯ୍ୟନ୍ତ 5 ବର୍ଷ ହେଲାଣି ଶୁଣିଲେନି। ବାଧ୍ୟ ହୋଇ ଆମେ 12 ତାରିଖଠୁ କଳା ବ୍ୟାଚ୍ ପିନ୍ଧି ଆସୁଅଛୁ। ଯଦି ସରକାର ନ ଶୁଣିବେ, ତାହେଲେ ଆମେ ଷ୍ଟ୍ରାଇକ୍ କରିବୁ।
ଦୀର୍ଘ 20 ବର୍ଷ ହେଲା କାମ କରି ଆସିଲେଣି। ସରକାର ଆଜି ପର୍ଯ୍ୟନ୍ତ ଆମକୁ ରେଗୁଲାର କରିନାହାନ୍ତି କି ଦରମା ବି ବଢ଼ଉନାହାନ୍ତି। 17 ମସିହାରେ ଆମେ ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ସରକାର କହିଥିଲେ ଯେ ଆମକୁ 6 ମାସ ଭିତରେ ଆମ କଥା ବୁଝିବେ ବୋଲି। ଦୀର୍ଘ 5 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ କିଛି ବୁଝିନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଗତ 12 ତାରିଖରୁ ଆମେ କଳା ବ୍ୟାଚ୍ ପିନ୍ଧି ଆସୁଅଛୁ। ସରକାର ଯଦି ଆମ କଥା ନ ଶୁଣିବେ, ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଚଳିତ ମାସ 26 ତାରିଖରୁ ବାହାରେ ଆୟୋଜିତ ହେଉଥିବା ରକ୍ତଦାନ ଶିବିରରେ ଯୋଗଦାନ କରିବେ ନାହିଁ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି ସଂଘର କର୍ମଚାରୀ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube.